ପାହାଡ଼ିଆ ରାଜ୍ୟ ହିମାଚଳ ପ୍ରଦେଶରେ ସ୍ଥିତି ସଙ୍ଗୀନ। ଘନ ଘନ ବାଦଲ ଫଟା ବର୍ଷା ଓ ଭୂସ୍ଖଳନରେ ଏଯାବତ୍ 360 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଘର ନିଶ୍ଚିହ୍ନ ହୋଇଯାଇଛି। ଏବେ ବି ମାଟି ତଳେ ନିଖୋଜ ହୋଇ ରହିଛନ୍ତି ଶହ ଶହ ଲୋକ। ତଥାପି ପ୍ରାକୃତିକ ବିପର୍ଯ୍ୟୟରେ ପଡୁନି ପୂର୍ଣ୍ଣଚ୍ଛେଦ। ଗତ 24 ଘଣ୍ଟାରେ ରାଜ୍ୟରେ ଯାଇଛି 11 ଜୀବନ। ଏହାସହ 5ଟି ଜାତୀୟ ପଥ ସହ 709ଟି ରାସ୍ତା ବନ୍ଦ ହୋଇଛି। ପ୍ରକୃତିର ପ୍ରକୋପରେ ଛଟପଟ ହେଉଛନ୍ତି ପାହାଡ଼ିଆ ଲୋକେ। ଚାହୁଁ ଚାହୁଁ ଆଖି ଆଗରେ ମାଟିରେ ମିଶୁଛି କାହାର କଠିନ ପରିଶ୍ରମ, ଭୁଷୁଡ଼ି ପଡୁଛି କାହା ଭବିଷ୍ୟତର ଭରସା ତ ଧୂଳିସାତ ହେଉଛି କାହାର ସ୍ୱପ୍ନ। ଜୀବନ ବଞ୍ଚାଇବାକୁ ପ୍ରାଣ ବିକଳରେ ଧାଉଁଛନ୍ତି ଲୋକେ। ଗତ ଜୁଲାଇ ମାସରୁ ଆରମ୍ଭ ହୋଇଥିବା ଏହି ଭୂସ୍ଖଳନ ରାଜ୍ୟକୁ ବହୁ ବର୍ଷ ପଛକୁ ଠେଲି ଦେଇଛି। ହିମାଳୟର ପାଦଦେଶରେ ଥିବା ପାହାଡ଼ି ରାଜ୍ୟରେ ପ୍ରକୃତିର କୋପ ସମଗ୍ର ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଅପରପକ୍ଷରେ ପାହାଡ଼ ରାଣୀ ସିମଲାକୁ ସୁରକ୍ଷା ଦେବା ପାଇଁ ସରକାର କ'ଣ ପ୍ରୟାସ କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ଭାରତୀୟ ଭୂବୈଜ୍ଞାନିକ ସର୍ଭେ ଅନୁଯାୟୀ ପାହାଡ଼ିଆ ଅଞ୍ଚଳରେ ସ୍ଲୋପ ନିର୍ମାଣ କେବଳ 30 ଡିଗ୍ରୀ କିମ୍ବା ତାଠାରୁ କମ୍ କରାଯିବା ଉଚିତ। କିନ୍ତୁ ସିମଲାର 90%ରୁ ଅଧିକ ଅଟ୍ଟାଳିକା 45ରୁ 60 ଡିଗ୍ରୀ ସ୍ଲୋପରେ ନିର୍ମାଣ କରାଯାଉଛି, ଯାହା ଭୂସ୍ଖଳନର ପ୍ରମୁଖ କାରଣ ପାଲଟିଥିବା ନେଇ ଭୂବୈଜ୍ଞାନିକମାନେ ମତ ରଖୁଛନ୍ତି। ସରକାରଙ୍କ ଅନିୟନ୍ତ୍ରିତ ଏବଂ ଅବ୍ୟବସ୍ଥିତ ଗୃହ ନିର୍ମାଣ ନୀତି ରାଜ୍ୟର ବର୍ଷା ବିଭୀଷିକାର ପ୍ରମୁଖ କାରଣ ପାଲଟିଛି। ବିଡ଼ମ୍ବନାର ବିଷୟ, ହାଇକୋର୍ଟର ବହୁମହଲା କୋଠା ନିୟମକୁ ଉଲ୍ଲଂଘନ କରି ଗୃହ ନିର୍ମାଣ, ବିଭିନ୍ନ ସରକାର ସମୟରେ ବେପରୁଆ ନୀତି ଗ୍ରହଣର ପରିଣାମ ଏବେ ସିମଲାବାସୀଙ୍କୁ ଭୋଗିବାକୁ ପଡୁଛି। ହିମାଚଳର ଚାକଚକ୍ୟ ପାଇଁ ସମସ୍ତ ଆବର୍ଜନାକୁ ନଦୀରେ ପକାଯାଉଛି, ଯାହାଫଳରେ ନଦୀ ଜଳ ପ୍ରଦୂଷିତ ହେବା ସହ ବର୍ଷା ହେଲେ ଅତି ସହଜରେ ଫୁଲିଯାଉଛି। ବିକାଶ ନାଁରେ କଟାଯାଉଥିବା ଦୁର୍ବଳ ପାହାଡ଼ ଭୂସ୍ଖଳନର ପ୍ରମୁଖ କାରଣ ପାଲଟିଛି। ପ୍ରତିବର୍ଷ ହିମାଚଳ ପ୍ରଦେଶରେ ଦେଖାଯାଉଛି ଭୂସ୍ଖଳନ। ହେଲେ ଚଳିତ ବର୍ଷର ଭୂସ୍ଖଳନ ସବୁ ବର୍ଷର ରେକର୍ଡ ଭାଙ୍ଗିଛି। ହିମାଚଳରେ ମନୁଷ୍ୟକୃତ ବିପର୍ଯ୍ୟୟରେ ପ୍ରକୃତିର ତାଣ୍ଡବ ଏବେ ମାନବ ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରଳୟର କରାଳ ରୂପରେ ଥରହର ହୋଇଉଠିଛି ଉତ୍ତର ଭାରତ। କେବେ ଏଠାରେ ସ୍ୱାଭାବିକ ଅବସ୍ଥା ଫେରିବ, ତାକୁ ଅନାଇ ରହିଛନ୍ତି ଲକ୍ଷ ଲକ୍ଷ ଲୋକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।